ତାଙ୍କର ଫେର ମୋତେ କ'ଣ ଛାଡ଼ିବେ, ସିଏ ତାଙ୍କର ଫେର ରିଟର୍ନ ନେଇକି ଗଲେ। ମୁଁ ଆଉ ଚିହ୍ନି ନେଇକି ଜାଣିନି, ମୋତେ ସିଏ ଉଠେଇ ନେଲେ, ମୁଁ ଆଉ।
ଚିତ୍କାର କରୁଥିଲେ ଏହି ଦିନ ମଜୁରିଆ ମହିଳା। ଆଉ ରାସ୍ତା କଡ଼ରେ ମହିଳାଙ୍କୁ ମାଡ଼ି ବସି ଦୁଷ୍କର୍ମ କରୁଥିଲେ ତିନି ତିନି ଜଣ ଯୁବକ। ଏକୁଟିଆ ମହିଳାଙ୍କୁ ତିନି ଜଣ ଯୁବକ ଏମିତି କିଛି କରୁଥିଲେ। ଶେଷରେ ମହିଳା ଜଣକ ସେହି ରାସ୍ତା କଡ଼ରେ ଚିତ୍କାର କରିବାକୁ ଲାଗିଥିଲେ। ପରେ ସେଇଠି କିଛି ଏମିତି ଘଟିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେଇ ଦିନ ମଜୁରିଆ ମହିଳା। ଆଉ ସେ ମହିଳା ଜଣକ କେମିତି ମୁହଁ ଲୁଚାଇ ଗଣମାଧ୍ୟମ ଆଗରେ କହୁଛନ୍ତି ନିଜର ଦୁଷ୍କର୍ମ ହେବାର ଘଟଣା କଥା। ଦର୍ଶକ ବନ୍ଧୁ, ଟିକେ ଏପଟେ ନଜର ପକାନ୍ତୁ। ଏ ହେଉଛନ୍ତି ସେହି ତିନି ଜଣ ଯୁବକ ଯେଉଁମାନେ ଏ ମହିଳାକୁ ସମସ୍ତେ ମିଶି ଦୁଷ୍କର୍ମ କରିଛନ୍ତି। ହଁ ଆଜ୍ଞା, ଏ ମହିଳା ଜଣକ ଦିନ ମଜୁରିଆ ଭାବେ କାମ କରନ୍ତି ଆଉ ବୁଲି ବୁଲି ଲୋକଙ୍କ ମଜୁରୀ ମଧ୍ୟ ଲାଗନ୍ତି। କିନ୍ତୁ ଆଜି ଏ ମହିଳାଙ୍କୁ ଏମିତି ତିନି ଜଣ ଯୁବକ ଦୁଷ୍କର୍ମର ଶିକାର ହେବାକୁ ପଡ଼ିବ, ତାହା ଏ ମହିଳା ମଧ୍ୟ ଜାଣିନଥିଲେ।
କାମକୁ ଆସିଥିନୁ ଏଠି, ଆମର ସବୁଦିନ ଏଇଠିକି କାମକୁ ଆସୁ। ଆସୁ, ମୁଁ ଚାନ୍ଦବାଲିରେ ଓହ୍ଲେଇନି। ସେଇଠୁ ଦେଖା ହେଲା ମୋ ଭାଇ ସଞ୍ଜୁ, ସିଏ କହିଲା ଦେଇ ଆଇଛୁ ନା? କହିଲେ ହଉ ଆଇଛି ନା, ଯିବା ଘରକୁ। ସେଇଠୁ ଚାଲି ଚାଲିକା ଗନୁ କିଛି ବାଟ। ସେଇଠୁ ମୋତେ ଅଟୋରେ ବସେଇକି ନେଇକି ଗଲା। ଅଟୋରେ ନେଇକି ଗଲା ଯଦି ସେଇଠି ଓହ୍ଲେଇନି। ଓହ୍ଲେଇକି ତାଙ୍କର ଘର ମୂଲ ଯଦି ପାଟି ଗଲେ, ଫେର ମୋତେ ଆଣିକି ଛାଡ଼ୁଥିଲେ। ସେଇଠୁ ସେଇ ବାଇକ୍ ମୁଁ ଦେଖିନେଇ ତାଙ୍କୁ, ସେଇ ବାଇକ୍ ବାଲାଙ୍କ କତିରେ ବସେଇ ଦେଲେ। ଆଉ ମୁଁ ଜାଣିବାକୁ ଜାଣିନି। ତାଙ୍କର ଫେର ମୋତେ କ'ଣ ଛାଡ଼ିବେ, ସିଏ ତାଙ୍କର ଫେର ରିଟର୍ନ ନେଇକି ଗଲେ। ମୁଁ ଆଉ ଚିହ୍ନି ନେଇକି ଜାଣିନି, ମୋତେ ସିଏ ଉଠେଇ ନେଲେ, ମୁଁ ଆଉ ଜାଣିନି। ସେଇଠି ଏଇ ବାବୁ ଆସିକି ମୋତେ ନେଇକି ଗଲେ ଥାନାକୁ। ଆଉ ହଁ, ଖରାପ ବ୍ୟବହାର କରୁଛନ୍ତି ସିଏ ତିନି।
ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଯାଇଛି। ଚାନ୍ଦବାଲି ପୋଲିସର ସୂଚନା ଅନୁସାରେ ଭଦ୍ରକ ଅଞ୍ଚଳର ବେତଡ଼ା ଗାଁର ଏହି ଅର୍ଦ୍ଧବୟସ୍କ ଆଦିବାସୀ ମହିଳା ଜଣକ ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଦିନ ମଜୁରିଆ ଭାବେ କାମ କରନ୍ତି। ଆଉ ସେହିଭଳି ଗତ 25 ତାରିଖ ମଙ୍ଗଳବାର ଦିନ ମହିଳା ଜଣକ ତାଙ୍କର ଜଣେ ସମ୍ପର୍କୀୟ ସଞ୍ଜୟ ଦାସଙ୍କ ସହିତ ଜଗନ୍ନାଥପୁର ଗାଁରୁ ଚାନ୍ଦବାଲି ଅଭିମୁଖେ ଆସୁଥିବା ସମୟରେ ଅଧା ବାଟରେ ସେ ଜଗନ୍ନାଥପୁର ଗାଁର ଦୁଇ ଜଣ ଯୁବକ ବାଇକ୍ ଯୋଗେ ଚାନ୍ଦବାଲି ଆସୁଥିବାରୁ ସଞ୍ଜୟ ଏ ମହିଳାଙ୍କୁ ସେଇ ଦୁଇ ଯୁବକଙ୍କ ସହିତ ଚାନ୍ଦବାଲି ପଠାଇ ଦେଇଥିଲେ। ମାତ୍ର ସେଇ ଦୁଇ ଜଣ ଯୁବକ କିଛି ବାଟ ଆସିବା ପରେ ଜାଣିବାକୁ ପାଇଥିଲେ ଏ ମହିଳା ଜଣକ କୁଆଡ଼େ ନିଶା ସେବନ କରିଥିଲେ ଆଉ ସେ ମହିଳା ଜଣକ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଆଉ ମହିଳାଙ୍କ ଏହି ନିଶାସକ୍ତ ଅବସ୍ଥାର ଫାଇଦା ଉଠାଇବା ପାଇଁ ପୁଣି ଥରେ ମହିଳାଙ୍କୁ ନେଇ ଫେରିଯାଇଥିଲେ ଏବଂ ଅନ୍ୟ ଜଣେ ସହଯୋଗୀକୁ ଡକାଇଥିଲେ। ଶେଷରେ ତିନି ଜଣ ଯୁବକ ମିଶି ଏକ ନିଛାଟିଆ ସ୍ଥାନରେ ଏ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ପରେ ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରି ଚାନ୍ଦବାଲି ଥାନାକୁ ଆଣିଥିଲେ। ପରେ ଚାନ୍ଦବାଲି ପୋଲିସ 3 ଦିନର ତଦନ୍ତ ପରେ ଅନେକ ଲୋକଙ୍କୁ ତଦନ୍ତ ପରିସର ମଧ୍ୟକୁ ଆଣିବା ପରେ ତିନି ଜଣ ଅଭିଯୁକ୍ତ ତଥା ପ୍ରଦୀପ ଦାସ, ପଦ୍ମଲୋଚନ ଦାସ ଏବଂ ଜଗନ୍ନାଥ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଚାନ୍ଦବାଲି କୋର୍ଟରେ ମହିଳାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଖାଲି ଦେଖିବାକୁ ବାକି ରହିଲା ଏହି ତିନି ଜଣ ନୃଶଂସ ଯୁବକଙ୍କୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି।
ଗତ 25 ତାରିଖ ଦିନ ରାତିରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ସେ କାମଧନ୍ଦା କରି ତାଙ୍କର ଜୀବିକା ଅର୍ଜନ କରନ୍ତି ଏବଂ ସେ ଗୋଟେ ଗାଁରେ କାମ କରିଥିଲେ ସ୍ଥାନୀୟ ଅଞ୍ଚଳରେ। ସେ ମାଲିକ ତାର ପଇସା ଦେଇନଥିଲେ, ସେଥିପାଇଁ ପଇସା ନେବା ପାଇଁ ଆସିଥିଲେ। ଏହି ସମୟରେ ସେ ଯେଉଁ ଗାଁରେ ଆସି ଆମର ଜଗନ୍ନାଥପୁର ଗାଁରେ ରୁହନ୍ତି, ତାଙ୍କର ଜଣେ ରିଲେଟିଭ୍ ଦେଖା ହେଲେ, ତାଙ୍କ ନାଁ ହେଉଛି ସଞ୍ଜୟ ଦାସ। ସେ ସଞ୍ଜୟ ଦାସ ଘରେ ସବୁବେଳେ ରହିକି କାମଧନ୍ଦା କରେ। ଯେହେତୁ ସଞ୍ଜୟ ଦାସ ଦେଖା ହେଲା, ଆଉ ସଞ୍ଜୟ ଦାସକୁ ସେ କହିଛି ଚାଲ ଯିବା, ଆମେ ଯେଉଁ ଘରୁ କାମ କରୁଥିଲେ ସେ ପଇସା ଦେଇନି, ଚାଲ ଆଣିବାକୁ। ଯେତେବେଳେ ସେଠି ସଞ୍ଜୟ ଦାସ କଟକ ଯାଇଥିଲା, ସେ ଟାୟାର୍ଡ଼ ହେଇଥିଲା, କହିଲେ ଆଜି ଯିବା ନାହିଁ, ଆଉ କାଲି ଯିବା। ଆଉ ତାହେଲେ ଇଏ ତାକୁ କହିଛି ଯଦି ମୁଁ କାଲି ଯିବି ତାହେଲେ ତୁମ ଘରେ ଆଜି ରହିଯିବି, ତାହେଲେ କାଲି ସକାଳେ ଯାଇ ପଇସା ଆଣିବି। ଏଥିପାଇଁ ସଞ୍ଜୟ ଦାସ ଆଉ ସେ ବ୍ୟକ୍ତି, ସେ ଯେଉଁ ମହିଳା ତାଙ୍କ ଘରକୁ ଗଲେ। ସଞ୍ଜୟ ଦାସ ତାକୁ ଗୋଟେ ଅଟୋରେ ବସେଇଦେଲା ତାଙ୍କ ଘରକୁ, ଜଗନ୍ନାଥପୁର ଗାଁକୁ। ସଞ୍ଜୟ ଦାସ ସାଇକେଲରେ ଗଲା। ଯେହେତୁ ସେ ମହିଳା କାମଧନ୍ଦା କରନ୍ତି, ସେ ସେଦିନ ଲିକର ପିଇଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ଯେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ଘର ଲୋକ, ସଞ୍ଜୟ ଦାସ ଘର ଲୋକ ତାକୁ ଆଲାଉ କଲେ ନାହିଁ ରହିବା ପାଇଁ ସେଦିନ ତାଙ୍କ ଘରେ। କହିଲେ ଯେ ନିଶା ଖାଇଛି ଆଉ ରହିହେବ ନାହିଁ, ତେଣୁ ତାଙ୍କୁ ଫେରେ ଆଉ ଆଲାଉ କଲେ ନାହିଁ ଘରେ। ଯେହେତୁ ଆଲାଉ ନ କଲେ, ସଞ୍ଜୟ ଦାସ ପୁଣି କ'ଣ କଲେ, ତାଙ୍କୁ ସେଇ ଯେଉଁ ଅଟୋରେ ନେଇଥିଲେ ସେଇ ଅଟୋରେ ପୁଣି ଫେରେଇ ଦେଲେ ଚାନ୍ଦବାଲିକି ଆସିକି ତାଙ୍କ ବସ୍ରେ ଯିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ ପଠାଇଦେଲେ। ସେଠି ସଞ୍ଜୟ ଦାସ ତାକୁ ନେଇକି ଆସୁଛନ୍ତି ସେଇ ଅଟୋରେ। ସେଇଠି ତାଙ୍କର ଦୁଇ ଜଣ ପିଲା ତାଙ୍କ ଗାଁର ଦେଖାହେଲେ। ସିଏ ଯେତେବେଳେ ଚାନ୍ଦବାଲି ଆସୁଥିଲେ, ସଞ୍ଜୟ ଦାସ ତାକୁ କହିଲା, ତୁମେ ଯଦି ଚାନ୍ଦବାଲି ଯାଉଛ, ତାହେଲେ ଇଏ ଆମର ଯିଏ ଅପା ହେବେ, ବଡ଼ ନାନୀ ହେବ, ତାକୁ ଟିକେ ନେଇଯାଅ, ସେଠି ଛାଡ଼ିଦେବ, ପାଣିକୋଇଲି ଛକରେ ଛାଡ଼ିଦେବ, ସେ ସେଠୁ ବସ୍ରେ ପଳେଇବ। ସେମାନେ ଏଇ ବିଶ୍ୱାସରେ, ଯେହେତୁ ତାଙ୍କର ନିଜ ଗାଁ ପିଲା, ସଞ୍ଜୟ ଦାସ ତାଙ୍କୁ ବିଶ୍ୱାସରେ ଛାଡ଼ିଲା। ସେ ବିଶ୍ୱାସରେ ନେଇକି ଆସିକି ଏମାନେ କ'ଣ କଲେ, ପାଣିକୋଇଲି ଛକରେ ପହଞ୍ଚିଲେ ସେ ସ୍ତ୍ରୀ ଲୋକକୁ ଆସିକି। ତାପରେ ଆଉ ଜଣେ ଲୋକକୁ ଡାକିଲେ। ଆଉ ଜଣେ ଲୋକକୁ ଡାକିଲା ପରେ ସେ ତିନି ଜଣ, ଏ ଦୁଇ ଜଣ ଆଉ ଜଣେ ଜଣକୁ ଡାକିଲେ, ତିନି ଜଣ ମିଶିକି ତାକୁ ପୁଣି ଜଗନ୍ନାଥପୁର ଗାଁ ଆଡ଼କୁ ନେଇକି ଗଲେ। ସନ୍ଧ୍ୟା 7ଟା 8ଟା ହେଇଥିଲା। ନେଇକି ଗୋଟାଏ ରାସ୍ତା ସାଇଡ଼୍ରେ ଗୋଟେ ନିଛାଟିଆ ଜାଗାରେ ତାକୁ କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ତାପରେ ଦୁଷ୍କର୍ମ କଲା ପରେ ଯେତେବେଳେ ତାକୁ ସେ ସ୍ତ୍ରୀ ଲୋକ ପାଟି କରିଛି, ତାପରେ ଏମାନେ ଛାଡ଼ିଦେଇ ପଳେଇ ଆସିଛନ୍ତି। ତାପରେ ସ୍ଥାନୀୟ ଲୋକମାନେ ଆସିଲା ପରେ ସେ ସ୍ତ୍ରୀ ଲୋକ କହିଛି, ଆସିଲେ। ତାପରେ ଲୋକାଲ୍ ପୋଲିସ ଯାଇଛି, ତାପରେ ସେ ଗୋଟେ ରିପୋର୍ଟ ଦେଇଛି, ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆଉ ସେଇ ଯେଉଁ ତିନି ଜଣ କରିଥିଲେ, ତାକୁ ଖରାପ ବ୍ୟବହାର କରିଥିଲେ, ତାକୁ ଆମେ ଗିରଫ କରିଛୁ ଆଉ ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।